ହିନ୍ଦୁ ପୌରାଣିକ କଥା ଅନୁସାରେ ପ୍ରଭୁ ବିଷ୍ଣୁ ପୃଥିବୀ ପୃଷ୍ଠରେ 10 ଥର ଅବତାର ନେଇଛନ୍ତି। ଏହା ମଧ୍ୟରୁ ତାଙ୍କର ସପ୍ତମ ଅବତାର ଥିବା ପ୍ରଭୁ ଶ୍ରୀରାମ, ଯାହା ସେ ତ୍ରେତୟା ଯୁଗରେ ନେଇଥିଲେ। ପ୍ରଭୁ ଶ୍ରୀରାମଙ୍କ ଜନ୍ମ ସହ ଜଡ଼ିତ ବହୁତ କଥା ପ୍ରଚଳିତ ଅଛି, ଯାହା ମଧ୍ୟରୁ ଗୋଟିଏ କଥା ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ପୃଥିବୀ ପୃଷ୍ଠରେ ଜନ୍ମ ନେବାର କାରଣ ମହାଦେବ ମାତା ପାର୍ବତୀଙ୍କୁ କହିଥିଲେ। ତେବେ ଚାଲନ୍ତୁ ଜାଣିବା ତାହା କ'ଣ ଥିଲା। ତ୍ରେତୟା ଯୁଗରେ ପ୍ରତାପଭାନ, ଅରିମର୍ଦ୍ଦନ ଓ ଧର୍ମରୁଚିଙ୍କୁ ବ୍ରାହ୍ମଣଠାରୁ ମିଳିଥିବା ଅଭିଶାପ କାରଣରୁ ସେମାନେ ରାବଣ, କୁମ୍ଭକର୍ଣ୍ଣ ଓ ବିଭୀଷଣ ଭାବରେ ଜନ୍ମ ନେଇଥିଲେ। ଥରେ ସେମାନେ କଠୋର ତପସ୍ୟା କରି ବ୍ରହ୍ମଦେବଙ୍କୁ ପ୍ରସନ୍ନ କରିଥିଲେ। ରାବଣ ବ୍ରହ୍ମାଙ୍କୁ ବରଦାନ ମାଗିଥିଲେ ଯେ ବାନର ଆଉ ମନୁଷ୍ୟଙ୍କୁ ଛାଡ଼ି ତାଙ୍କୁ କେହି ମଧ୍ୟ ମାରିପାରିବେ ନାହିଁ, କାରଣ ସେ ବାନର ଆଉ ମାନବଙ୍କୁ ତୁଚ୍ଛ ମାନୁଥିଲେ। କୁମ୍ଭକର୍ଣ୍ଣ ବରଦାନ ମାଗିବା ପୂର୍ବରୁ ମା ସରସ୍ୱତୀ ତାଙ୍କ ଜିଭରେ ବିରାଜିତ ହୋଇ ଇନ୍ଦ୍ରାସନ ବଦଳରେ ନିଦ୍ରାସନ ମାଗି ନେଇଥିଲେ। ବିଭୀଷଣ ପ୍ରଭୁଙ୍କ ଚରଣରେ ସର୍ବଦା ଅନନ୍ୟ ଆଉ ନିଃସ୍ୱାର୍ଥପର ପ୍ରେମର ଅଭିଳାଷା କରିଥିଲେ। ବ୍ରହ୍ମଦେବ ତିନି ଭାଇଙ୍କୁ ତାଙ୍କର ଇଚ୍ଛା ପୂର୍ତ୍ତିର ବରଦାନ ଦେଇଥିଲେ। ରାବଣ ବରଦାନ ପ୍ରାପ୍ତ ପରେ ଅଧର୍ମ କରିବାକୁ ଲାଗିଲା। ସେ ପୁରା ପୃଥିବୀ ପୃଷ୍ଠରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଲାଗିଲା, ଲୋକଙ୍କ ଉପରେ ଅତ୍ୟାଚାର କଲା। ଏହା ଦେଖି ଭଗବାନ ଶିବ କହିଲେ, ଯେତେବେଳେ ପୃଥିବୀ ପୃଷ୍ଠରେ ଅଧର୍ମର ସଂଖ୍ୟା ବଢ଼ିଯାଏ, ସେବେ ଭଗବାନ ବିଷ୍ଣୁ ପୃଥିବୀରେ ଜନ୍ମ ନିଅନ୍ତି ଆଉ ଦାନବର ନାଶ କରି ଧର୍ମର ରକ୍ଷା କରନ୍ତି। ଏଥିପାଇଁ ଭଗବାନ ବିଷ୍ଣୁ ଅଧର୍ମର ବିନାଶ ପାଇଁ ପ୍ରଭୁ ଶ୍ରୀରାମଙ୍କ ଅବତାର ନେଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ। ତେବେ ଚାଲନ୍ତୁ ଜାଣିବା ପ୍ରଭୁ ଶ୍ରୀରାମଙ୍କ ଜନ୍ମ କେମିତି ହୋଇଥିଲା। ଅଯୋଧ୍ୟା ନଗରୀର ରାଜା ଦଶରଥ ଆଉ ରାଣୀ କୌଶଲ୍ୟାଙ୍କର ଏକ ପୁତ୍ରୀ ଥିଲା, ଯାହାଙ୍କର ନାମ ଶାନ୍ତା ଥିଲା। ସେମାନେ ଶାନ୍ତାଙ୍କୁ ଅଙ୍ଗ ଦେଶର ରାଜା ରୋମପଦଙ୍କୁ ପୌଷ୍ୟ କନ୍ୟା ରୂପରେ ପ୍ରଦାନ କରିଥିଲେ। ଆଉ ଯେତେବେଳେ ସେ ବିବାହ ଯୋଗ୍ୟ ହୋଇଗଲେ, ରାଜା ତାଙ୍କୁ ଋଷି ଋଷ୍ୟଶୃଙ୍ଗଙ୍କ ସହ ବିବାହ କରାଇଦେଲେ। କିନ୍ତୁ ଶାନ୍ତାଙ୍କୁ ପୌଷ୍ୟ କନ୍ୟା ରୂପରେ ଦେଲା ପରେ ରାଜା ଦଶରଥଙ୍କୁ ବହୁତ ବର୍ଷ ଯାଏ କୌଣସି ସନ୍ତାନ ହୋଇନଥିଲା। ସେଥିପାଇଁ ପୁତ୍ର ପ୍ରାପ୍ତି କରିବା ପାଇଁ ସେ ପୁତ୍ର କାମେଷ୍ଟି ଯଜ୍ଞର ଆୟୋଜନ କରିଥିଲେ। ଏହି ଯଜ୍ଞକୁ ସମ୍ପୂର୍ଣ୍ଣ କରିବା ପାଇଁ ରାଜା ସମସ୍ତ ମନସ୍ୱୀ, ତପସ୍ୱୀ, ବିଦ୍ୱାନ, ଋଷିମୁନିମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। ତାଙ୍କର କୁଳଗୁରୁ ବଶିଷ୍ଠଙ୍କ ନେତୃତ୍ୱରେ ଯଜ୍ଞ ସମ୍ପନ୍ନ ହେଲା। ସେହି ଯଜ୍ଞରୁ କେହି ମଧ୍ୟ ଖାଲି ହାତରେ ଯାଇନଥିଲେ। ରାଜା ସମସ୍ତ ବ୍ରାହ୍ମଣ, ମୁନି ଋଷିମାନଙ୍କୁ ଯଥାୋଚିତ ଧନଧାନ୍ୟ, ଗୋ ଆଦି ଭେଟ ଦେଇଥିଲେ। ଯଜ୍ଞର ପ୍ରସାଦ ରୂପରେ ମିଳିଥିବା କ୍ଷୀରିକୁ ରାଜା ଦଶରଥ ତାଙ୍କ ତିନି ରାଣୀଙ୍କୁ ଦେଇଥିଲେ। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପୁନର୍ବସୁ ନକ୍ଷତ୍ରରେ ସୂର୍ଯ୍ୟ, ମଙ୍ଗଳ, ଶନି, ବୃହସ୍ପତି ତଥା ଶୁକ୍ର ନିଜର ଉଚ୍ଚ ସ୍ଥାନରେ ବିରାଜିତ ଥିଲେ। କର୍କଟ ଲଗ୍ନର ଉଦୟ ହେବା କ୍ଷଣି ରାଣୀ କୌଶଲ୍ୟା ଜଣେ ପୁତ୍ରକୁ ଜନ୍ମ ଦେଲେ। ସେହି ବାଳକର ନୀଳବର୍ଣ୍ଣ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଯିଏ ମଧ୍ୟ ସେହି ଶିଶୁକୁ ଦେଖୁଥିଲେ, ତାଙ୍କର ନଜର ହଟାଇ ପାରୁନଥିଲେ। କିଛି ବିଦ୍ୱାନଙ୍କ ଅନୁସାରେ ରାଣୀ ସୁମିତ୍ରାଙ୍କ ପ୍ରସାଦ ଗୋଟିଏ ପକ୍ଷୀ ଉଡ଼ାଇ ନେଇଯାଇଥିଲା। ସେଥିପାଇଁ ରାଣୀ କୌଶଲ୍ୟା ଆଉ ରାଣୀ କୈକେୟୀ ନିଜ ଭାଗରୁ କିଛି ପ୍ରସାଦ ରାଣୀ ସୁମିତ୍ରାଙ୍କୁ ଦେଇଥିଲେ। ସେଥିପାଇଁ ସୁମିତ୍ରାଙ୍କ ଦୁଇ ପୁତ୍ର ଜନ୍ମ ନେଇଥିଲେ। କୈକେୟୀ ମଧ୍ୟ ଜଣେ ତେଜସ୍ୱୀ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଚାରି ପୁତ୍ରଙ୍କ ଜନ୍ମ ଖୁସିରେ ଅଯୋଧ୍ୟାରେ ଉତ୍ସବ ମନାଗଲା। ସମସ୍ତ ଦେବତା ନିଜର ପୁଷ୍ପକ ବିମାନରେ ବସି ପୁଷ୍ପର ବର୍ଷା କରିବାକୁ ଲାଗିଲେ। ପୁତ୍ରଙ୍କର ନାମକରଣ କରିବା ପାଇଁ ମହର୍ଷି ବଶିଷ୍ଠଙ୍କୁ ଆମନ୍ତ୍ରିତ କରାଗଲା। ସେ ନାମକରଣ ସଂସ୍କାର କରିବାକୁ ଯାଇ କୌଶଲ୍ୟାଙ୍କ ପୁତ୍ରକୁ ଶ୍ରୀରାମଚନ୍ଦ୍ର, ସୁମିତ୍ରାଙ୍କ ପୁତ୍ରକୁ ଲକ୍ଷ୍ମଣ ଓ ଶତ୍ରୁଘ୍ନ ଆଉ କୈକେୟୀଙ୍କ ପୁତ୍ରକୁ ଭରତର ନାମ ଦେଇଥିଲେ। ଆଗକୁ ଯାଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ନିଜର ସ୍ୱଭାବ ଆଉ ନିପୁଣ ନେତୃତ୍ୱ ଗୁଣ କାରଣରୁ ପ୍ରଜା ମଧ୍ୟରେ ଲୋକପ୍ରିୟ ହୋଇଗଲେ। ପ୍ରଭୁ ଶ୍ରୀରାମଙ୍କ ପୃଥିବୀ ପୃଷ୍ଠରେ ଅବତାରକୁ ମାନିବାକୁ ଯାଇ ଚୈତ୍ର ନବରାତ୍ରିର ଶେଷ ଦିନ ଶ୍ରୀ ରାମନବମୀର ଉତ୍ସବ ମନାଯାଏ। ରାମନବମୀ ଦିନ ଭକ୍ତଗଣ ଉପବାସ କରି ଭଜନ ଆଉ କୀର୍ତ୍ତନ ଦ୍ୱାରା ତାଙ୍କର ଜନ୍ମ କଥା ଗାଇଥାନ୍ତି ଆଉ ଶୁଣିଥାନ୍ତି। ଏହି ଉତ୍ସବ କେବଳ ଭାରତ ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସର ସହିତ ମନାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରାମନବମୀର ଏହି କଥା କେମିତି ଲାଗିଲା ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।